ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଗ୍ଲୋବାଲ ଟିଭିକୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ପ୍ରଥମେ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ମୁନିସିଂ ଘାଟିରେ ଇଟା ବୋଝେଇ ଟ୍ରକ୍ ହୋଇଛି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ମୁନିସିଂ ଘାଟିରେ ଇଟା ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘାଟି ଉଠୁଥିବା ବେଳେ ଓଭରଲୋଡ୍ ଯୋଗୁଁ ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା ଟ୍ରକ୍। ଦୁର୍ଘଟଣାରେ ଆହତ ଉଭୟ ଡ୍ରାଇଭର ଓ ହେଲ୍ପରକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଟ୍ରକ୍ରୁ ଇଟା ପଡ଼ି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଲକଡାଉନ ସମୟ ହୋଇଥିବାରୁ କୌଣସି ଶ୍ରମିକ ବା କ୍ରେନ୍ ପହଞ୍ଚିବା ବିଳମ୍ବ ଯୋଗୁଁ ରାସ୍ତା ଅବରୋଧ ହଟାଇବା କଷ୍ଟସାଧ୍ୟ ହୋଇଛି। ଫଳରେ ଗୁମ୍ମା ବ୍ଲକକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଏପରିକି ଏହି ସମୟରେ ଏକ ଆମ୍ବୁଲାନ୍ସ ଫେରି ଅନ୍ୟ ଏକ ରାସ୍ତାରେ ଦୀର୍ଘ କିଲୋମିଟର ଅତିକ୍ରମ କରି ଯିବାକୁ ପଡ଼ିଥିବା ଦେଖିବାକୁ ମିଳିଛି। Bureau report, Global TV.